ଆର୍ଯ୍ୟପଲ୍ଲୀରେ ସମୁଦ୍ର କୂଳ ଲଙ୍ଘିବା ଘଟଣାରେ ସ୍ଥିତି ପରଖିଲେ ଛତ୍ରପୁର ଉପଜିଲ୍ଲାପାଳ। ଗଞ୍ଜାମ ଜିଲ୍ଲା ଛତ୍ରପୁର ପୌର ପରିଷଦର ଆର୍ଯ୍ୟପଲ୍ଲୀରେ ସମୁଦ୍ର ଦିନକୁ ଦିନ କୂଳ ଲଙ୍ଘୁଛି। ରାସ୍ତା, ଅନେକ କୋଠା ଘର ଏବଂ ମନ୍ଦିର ସମୁଦ୍ର ଗର୍ଭରେ ଲୀନ ହୋଇସାରିଛି। ବର୍ତ୍ତମାନ ଏକ ସ୍କୁଲ ଘର ସମୁଦ୍ର ଆଁରେ ହଜିଯିବାକୁ ବସିଛି। ସ୍କୁଲ ଆଡ଼କୁ ମାଡ଼ି ଆସୁଛି ସମୁଦ୍ର। ଗାଁ ଲୋକେ ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି। ବହୁବାର ଦାବି ପରେ ପ୍ରଶାସନ କୌଣସି ଠୋସ୍ ପଦକ୍ଷେପ ନ ନେବାରୁ ଆଜି ଆନ୍ଦୋଳନକୁ ଓହ୍ଲାଇବା ପାଇଁ ସ୍ଥିର କରିଥିଲେ ଗ୍ରାମବାସୀ। ତେବେ ଛତ୍ରପୁର ଉପଜିଲ୍ଲାପାଳ ଆର୍ଯ୍ୟପଲ୍ଲୀ ସମୁଦ୍ର କୂଳ ପରିଦର୍ଶନ କରି ସ୍ଥିତି ସମୀକ୍ଷା କରିଛନ୍ତି।
ଆଜି ମୁଁ ଆସିଥିଲି ପ୍ରତ୍ୟେକ ଏଠି ଫିଲ୍ଡ ଭିଜିଟ୍ କରି ଦେଖିବା ପାଇଁ। ଯାହା ଦେଖିଲି ସେ ବିଷୟରେ ମୁଁ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲାପାଳ ମହୋଦୟଙ୍କୁ ମଧ୍ୟ ସେ ବିଷୟରେ ଅବଗତ କରାଇବି ଏବଂ ଆଗାମୀ ଦିନରେ ପଦକ୍ଷେପ ନିଆଯାଏ, କିଭଳି ଏହାକୁ ସୁରକ୍ଷା କରାଯିବ ତାର ବ୍ୟବସ୍ଥା କରିବାର ମଧ୍ୟ ପଦକ୍ଷେପ ନିଆଯିବ। ସ୍କୁଲ ଯୋଉ ଅଛି ପ୍ରାୟ ତା ପାଖାପାଖି ପହଞ୍ଚିଗଲାଣି। ବର୍ତ୍ତମାନ ତୁରନ୍ତ ସେଠି ପଦକ୍ଷେପ ନ ନେଲେ ହୁଏତ ସ୍କୁଲ ପାଖରେ ପହଞ୍ଚି ଯାଇପାରେ। କୋର୍ଟକୁ ତୁରନ୍ତ କୁହାଯାଇଛି ସେମାନେ ଏଠି ପଥର ଡମ୍ପିଂ କରିବା ପାଇଁ। ସେମାନେ ସେ କାର୍ଯ୍ୟ ହାତକୁ ନେଇଛନ୍ତି। ଗୋଟେ ରାସ୍ତା ସେମାନେ ତିଆରି କରୁଛନ୍ତି। ରାସ୍ତା ସରିବା ସହିତ ସେମାନେ ମଧ୍ୟ ପଥର ଡମ୍ପିଂ ଆରମ୍ଭ କରିବେ।
ଆମର ସବ୍ କଲେକ୍ଟର ସାର୍ ନିଷ୍ପତ୍ତି ନେଇଥିଲେ କି ତମର ଧାରଣା ସ୍ଥଗିତ ରଖନ୍ତୁ, ମୁଁ ପରିଦର୍ଶନ ଆସୁଛି। ଆଜି ସାର୍ ଦେଖିଲେ, ଆସିବା ପିରିୟଡ଼ ସ୍କୁଲକୁ ସମୁଦ୍ରକୁ ମାତ୍ର 10-15 ମିଟର ଡିଷ୍ଟାନ୍ସ ଅଛି। ସାର୍ ସାମ୍ନାରେ ଗୋଟେ ଏନର୍ଜିଏସ୍ ରୋଡ କରିଥିଲା, ସେଇଟା ଭାସିଗଲାଣି ଅଲରେଡି। ବର୍ତ୍ତମାନ ସାର୍ ପ୍ରତିଶ୍ରୁତି ଦେଇଛନ୍ତି, ଅତି କମ ଦିନ ମଧ୍ୟରେ ତମର ହାଇ ଲେଭେଲ କମିଟି ସହିତ କଥା ହେଇକରି ଗାର୍ଡ ୱାଲ କରିବା ପାଇଁ ନିଷ୍ପତ୍ତି ଦେଇଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି।